ଜାଣିଛୁ ପ୍ରେମା, ଏମାନେ ଆଜିଠାରୁ ଆମ ଘରେ ରହିବେ।
ଆରେ, ତୁ ଏଠି କଣ?
ପିସା, ବାପା କଥା ଜାଣିଛ, ମଦ ପିଇକି ଘରେ ସବୁବେଳେ ଝାମେଲା କଲା। ସେଇ ଟେନସନରେ ଘର ଛାଡ଼ିଦେଲି, ଆସିକି ଏଇଠି ପିଅନ କାମ କରୁଛି।
ଆରେ, ତମେ ଦି ଜଣ କଣ?
ନାଇଁ ପିସା, ବାହାଘର ହେଇନି, ହବ, ୱେଟିଂ ଅଛି।
ମୋ ଅଫିସରେ କାମ କରେ ଆଉ ପ୍ରେମା ଭାଇ ଡାକ ଶୁଣୁ।
ଆଉ ଆଜିଠାରୁ ତମେ ଦି ଜଣ ଏଠି ରହିବ ମାନେ ତମ ଦି ଜଣଙ୍କର ବି ଡାକ ଶୁଣିବି।
ର ର ର ର, କଣ କହିଲୁ, କଣ କହିଲୁ? ତୁ ଡାକ ଶୁଣିବୁ?
ଶୁଣୁନି।
ତତେ ଆଜି ମୁଁ ଯାହା କହିଥିଲି ତୁ ଶୁଣୁଛୁ?
କଣ କହିଲ?
ତୋର ପରା ଆଜି 4ଟାରେ ସେଲ୍ଟର ହୋମ ଯିବାର ଥିଲା, ତୁ ନ ଯାଇ ଏଠି କଣ କରୁଛୁ?
ଏ, ଭୁଲି ଯାଇଛି, ଭୁଲି ଯାଇଛି, ଭୁଲି ଯାଇଛି। ଏଇ ପ୍ରୀତି, ଏ ଶୀଘ୍ର ଆମ ସାଙ୍ଗରେ।
କୁଆଡେ ଯିବା?
ଏଠି କହିବାକୁ ସମୟ ନାହିଁ, ବାଟରେ ଗଲାବେଳେ ସବୁ କଥା କହିବା।
ହଉ ଚାଲ।
ଜଲ୍ଦି ଯା।
ହଁ, ସୁନ୍ଦର ପିଲାଟେ, ଯାହା ଏଠି ରହିଛି ମାନେ ମୋର ଏଠି ରହିବାର କିଛି ଅସୁବିଧା ହବନି।
ଆପଣ ସେ ବିଷୟରେ ଜମା ଚିନ୍ତା କରନ୍ତୁନି। ଆମ ହାତରେ ସମୟ ବହୁତ କମ ଅଛି, ମାତ୍ର ମାସଟିଏ ସମୟ ଅଛି ସାର୍। ବର୍ତ୍ତମାନ ଆପଣ ଗୋଟେ କାମ କରନ୍ତୁ, ମୋ ଆସିଷ୍ଟାଣ୍ଟ ସହ କେସ୍ ନମ୍ବର ଆଉ କେସ୍ ବିଷୟରେ ଡିଟେଲ୍ସ କଥା ହେଇଯାଆନ୍ତୁ। 5ଟା ବାଜିଲାଣି ତ ସେ ହୁଏତ ତାଙ୍କ ଘରକୁ ଚାଲିଯିବେ।
ତମ ଆସିଷ୍ଟାଣ୍ଟ?
ହଁ, ସେ ଜଣେ ମ୍ୟାଡାମ, ମୋ କାମରେ ମତେ କିଛିଟା ସାହାଯ୍ୟ କରନ୍ତି। ମୁଁ ତାଙ୍କୁ ପଠେଇ ଦଉଛି, ଆପଣ ତାଙ୍କ ସହିତ କଥା ହେଇଯାଆନ୍ତୁ।
ଓହୋ।
ଆପଣ ମୋ ସହ ଆସନ୍ତୁ, ମୁଁ ଆପଣଙ୍କୁ ରୁମ୍ ଦେଖେଇ ଦଉଛି।
ସତୀଶ, ତୁ ଭାବିଛୁ ମତେ ମିଛ କେସ୍ ଜେଲ ପଠେଇ ମତେ ବଦନାମ କରିବୁ ନା? ହେଲେ ତୋର ସେ ମନ୍ଦ ଉଦ୍ଦେଶ୍ୟ କେବେ ବି ପୂରଣ ହବନି। ପାୟଲ ମୋ କେସ୍ ଲଢିବ ମାନେ ଏ କେସ୍ରେ ମୁଁ ନିଶ୍ଚୟ ୱିନ୍ କରିବି।
ଆପଣ କେସ୍ ତାହେଲେ ମ୍ୟାଡାମ ଲଢ଼ିବେ, ଠିକ ଅଛି। ଆଜି ଆପଣ ଡକ୍ୟୁମେଣ୍ଟ କି କେସ୍ ବିଷୟରେ କିଛି ଆଲୋଚନା କରିହେବନି, କାରଣ 5ଟା ବାଜିଲାଣି। କାଲି ଫାଷ୍ଟ ଆୱାର ଆସନ୍ତୁ।
ନାଇଁ, ମୋ ହାତରେ ସମୟ ବହୁତ କମ୍। ଯଦି କେସ୍ ବିଷୟରେ ଆଜି କିଛି ଆଲୋଚନା କରି ହୁଅନ୍ତା, ତାହେଲେ ଖୁବ୍ ଭଲ ହୁଅନ୍ତା।
ଠିକ ଅଛି, କେସ୍ ନମ୍ବରଟା କୁହନ୍ତୁ।
ମାନେ ମୋ କେସ୍ ନମ୍ବର ହେଉଛି OJC 240/2022।
କେସ୍ ହବାର କାରଣ, ମାନେ ବ୍ୟାକଗ୍ରାଉଣ୍ଡ?
ଆତ୍ମସାତ କେସ୍। ଗୋଟେ ମାଫିଆ ଡନ୍ର ଲାପଟପଟେ ସିଜ୍ ହେଇଥିଲା।
କେତେ ଟଙ୍କାରେ ସେ ଲାପଟପଟାକୁ ଆପଣ ବିକ୍ରି କରିଛନ୍ତି?
ନାଇଁ, ମୁଁ ସେ ଲାପଟପ୍ ବିକ୍ରି କରିନି। ଏଇଟା ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର।
ମିଛ କହୁଛନ୍ତି ଆପଣ। ଆପଣ ଭଳି କରପ୍ଟେଡ ପୋଲିସ ଅଫିସରକୁ ମୁଁ ଭଲ ଭାବରେ ଜାଣିଛି, ଯେଉଁମାନେ ସିକ୍ରେଟ ଫାଇଲ କଣ, ଦରକାର ପଡ଼ିଲେ ଅର୍ଥ ଲୋଭରେ ସରକାରୀ ଅଫିସ ମଧ୍ୟ ବିକ୍ରି କରିଦେଇ ପାରନ୍ତି।
ଦୁନିଆରେ ସବୁ ଅଫିସର ମାନେ ସମାନ ନୁହନ୍ତି। ଏଇ ଜେଲରେ ସଦା ଭୋଗିଥିବା ସବୁ କଏଦୀ ମାନେ ଅପରାଧୀ ନୁହନ୍ତି। କିଛି ଅଫିସର ନିଜର ସତ୍ୟନିଷ୍ଠ କର୍ତ୍ତବ୍ୟ ପାଇଁ ଡିପାର୍ଟମେଣ୍ଟ ପାଖରେ ଶତ୍ରୁ ହେଇଯାଆନ୍ତି, ଆଉ ଯୋଉଥିପାଇଁ କି ସେମାନଙ୍କୁ ବଦନାମ କରି ଚାକିରିରୁ ଡିସମିସ୍ କରିଦିଆଯାଏ।
କଣ, ଏତେ ଦିନ ପରେ ବୁଝିଲେ ମହେଶ ପଟ୍ଟନାୟକ?
ଆପଣ?
ଜୀବନରେ ମୋ ସ୍ୱାମୀକି ଆପଣ ଭଳି ଅଫିସର ଧୋକା ଖାଇଲା ବେଳେ ପାୟଲ ଭଳି ଡାକି ଯଦି କେହି କେସ୍ ଲଢ଼ିଥାନ୍ତେ, ତାହେଲେ ହୁଏତ ସେଦିନ ମୋ ସ୍ୱାମୀ ଆତ୍ମହତ୍ୟା କରିନଥାନ୍ତେ।
ବହି ଯାଇଥିବା ପାଣି, ପାଟିରୁ ବାହାରି ଯାଇଥିବା କଥା ଆଉ ଇଜ୍ଜତ, ଏ ତିନିଟା ଜିନିଷ ଥରେ ଚାଲିଗଲେ ଆଉ କେବେ ବି ଫେରି ଆସେନି ପଲ୍ଲବୀ ମ୍ୟାଡାମ।
ତାହେଲେ କେସ୍ ଆପଣ ଲଢୁଛନ୍ତି କାହିଁକି? ଆପଣ କଣ ଭାବୁଛନ୍ତି କୋର୍ଟରେ କେସ୍ଟା ୱିନ୍ ହେଇଗଲା ପରେ ହରେଇଥିବା ଇଜ୍ଜତକୁ ଆପଣ ଫେରି ପାଇବେ? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଇଜ୍ଜତ, ସମ୍ମାନ ସବୁ ଫେରି ଆସେ ମହେଶ ବାବୁ, ଯଦି ମଣିଷ ନିଜର ଇଜ୍ଜତକୁ କାହା ପାଖରେ ବିକ୍ରି କରିନଥାଏ। ଏଇ ଯେମିତି ଆପଣ ନିଜ ଇଜ୍ଜତକୁ ବିକ୍ରି ନ କରି ଘର ଛାଡ଼ିକି ପଳେଇ ଆସିଛନ୍ତି। ଆସୁଛି, ନମସ୍କାର।
ପାୟଲ ଯୋଉ ଘରଟା ଦେଇନଥିଲା ରହିବା ପାଇଁ, ସେଠି ହଳେ ଜୋତା ଫୁଲ ଚନ୍ଦନ ଦେଇ ପୂଜା ପାଉଛି। ଦେଖିଲେ, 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 ଜୋତାଟାକୁ ଦେଖିଲ ବା?
ଆରେ, ଜୋତାଟାକୁ କଣ ଦେଖିବି?
ଆରେ ଦେଖ ବା, ମତେ ଲାଗୁଛି ଏଇଟା ତମର ସେଇ ପୁରୁଣା ଜୋତା ନୁହଁ ତ?
ଆରେ ହଁ, ସେଟା ତ, ଏଇଟା ତ ମୋ ଜୋତା।
ନାଇଁ, ଏଇଟା ଆପଣଙ୍କ ଜୋତା ନୁହଁ, ଏଇଟା ମୋ ଶ୍ୱଶୁରଙ୍କ ଜୋତା।
ତମ ଶ୍ୱଶୁରଙ୍କ ଜୋତା କଣ ଠିକ ମୋ ଜୋତା ଭଳି?
ହଁ, ସବୁ ପୋଲିସ ଅଫିସରଙ୍କ ଜୋତା ପ୍ରାୟ ଏକା ଭଳି।
ତାମାନେ ତମ ଶ୍ୱଶୁର କଣ?
ସେ ବି ଜଣେ ପୋଲିସ ଅଫିସର ଥିଲେ।
କିନ୍ତୁ ତମେ ତମ ଶ୍ୱଶୁରକୁ ଜୋତାକୁ ଏମିତି ପୂଜା କରୁଛ କାହିଁକି?
କାହିଁକି ନା ଆମ ଶ୍ୱଶୁର ଆମ ପାଖରେ ରୁହନ୍ତିନି, ସେଇଥିପାଇଁ ଆମେ ବଖରା ଘର କରି ସେ ଘରେ ତାଙ୍କ ଜୋତାକୁ ରଖି ପୂଜା କରୁଛୁ। ଅବଶ୍ୟ ଆମେ ସେ ଘର ପାଇଁ ବ୍ୟବହାର କରୁନଥିଲୁ, ସେ ଘର ସବୁବେଳେ ତ ସେମିତି ତାଲା ପଡ଼ିକି ରହେ।
ଆଚ୍ଛା, ସେଇ ଘରେ କଣ ଆମେ ରହିବୁ?
ହଁ, ଆପଣ ତ ମୋ ଶାଶୁ ଶ୍ୱଶୁର ବୟସର, ସେ ଘରେ ରହିଲେ ଏମିତି କ୍ଷତି କଣ?
ନାଇଁ, ଆମେ ରହିବା ଭିତରେ ଯଦି ସିଏ ଚାଲି ଆସନ୍ତି?
ନାଇଁ, ସେ ଏଠିକି କେବେ ବି ଆସିବେନି।
କାହିଁକି ଆସିବେନି?
କାହିଁକି ନା ମୋ ଶ୍ୱଶୁର ମୋ ସ୍ୱାମୀଙ୍କୁ ତେଜ୍ୟପୁତ୍ର କରିଛନ୍ତି।
ତେଜପୁତ୍ର?
ତେଜ୍ୟପୁତ୍ର କଲା ପରେ ବି ଜଣେ ପୁଅ ତା ବାପାର ଜୋତାକୁ ଘରେ ରଖି ପୂଜା କରୁଛି, ଜଣେ ପୁଅ ତା।
ବାପାକୁ ଏତେ ଭଲ ପାଇପାରେ?
ସେ ଖାଲି ତାଙ୍କୁ ଭଲ ପାଆନ୍ତିନି, ବହୁତ ସମ୍ମାନ ମଧ୍ୟ କରନ୍ତି ଆଉ ବହୁତ ଭକ୍ତି ବି ଦିଅନ୍ତି। ଏମିତିକି ତାଙ୍କ ବାପାଙ୍କ ସମ୍ମାନ ଉପରକୁ ଆଞ୍ଚ ଆସିବ ବୋଲି ମୋ ସ୍ୱାମୀ ଘର ଛାଡ଼ି ଚାଲି ଆସିଛନ୍ତି। କିନ୍ତୁ ମୋ ଶ୍ୱଶୁର ସବୁବେଳେ ତାଙ୍କୁ ଭୁଲ ବୁଝନ୍ତି।
ଏ ରତ୍ନ, ଶୁଣୁଛ? ରତ୍ନ, ଶୁଣୁଛ? ଆରେ, ଆମର ଯଦି ଏମିତି ପୁଅଟିଏ ଥାନ୍ତା ନା, ତାହେଲେ ଆମକୁ ଆଜି ଏ ଅବସ୍ଥା ଭୋଗିବାକୁ ପଡ଼ିନଥାନ୍ତା।
ସତରେ ତମ ମୁହଁରୁ ତମ ସ୍ୱାମୀଙ୍କ କଥା ଶୁଣି ମତେ ତାଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି।
ନାଇଁ, ସେ ଏବେ ଘରେ ନାହାନ୍ତି, ସେଲ୍ଟର ହୋମ୍ ଯାଇଛନ୍ତି।
Shelter home?
ହଁ, ସେଲ୍ଟର ହୋମ୍। ମୋ ସ୍ୱାମୀକୁ ତାଙ୍କ ଶ୍ୱଶୁର ଘରୁ ବାହାର କରିଦେଲା ପରେ ଆଉ ସେ ଏକୁଟିଆ ହେଇଗଲା ପରେ କେତେ ଦୁଃଖ କଷ୍ଟ ସହିବାକୁ ପଡେ, ସେ କଥା ସେ ଏବେ ଜାଣିପାରିଛନ୍ତି। ସେଇଥିପାଇଁ ଦୁନିଆରେ ଯାହାର କେହି ନାହାନ୍ତି, ମାନେ ଯୋଉ ବୁଢା ବାପା ମାଙ୍କୁ ତାଙ୍କ ପୁଅମାନେ ଘରୁ ବାହାର କରିଦଉଛନ୍ତି, ଯୋଉ ସ୍ତ୍ରୀମାନଙ୍କୁ ତାଙ୍କ ସ୍ୱାମୀମାନେ ଗ୍ରହଣ କରିବାକୁ ରାଜି ନୁହନ୍ତି, ଆଉ ଯୋଉ କଅଁଳ ଶିଶୁମାନଙ୍କୁ ବାପା ମା ଜନ୍ମ କରି ରାସ୍ତା କଡ଼ରେ କୋଉଠି ଫିଙ୍ଗି ଦଉଛନ୍ତି, ସେଇମାନଙ୍କୁ ମୋ ସ୍ୱାମୀ ରାସ୍ତା କଡ଼ରେ ଉଠେଇ ଆଣି ନିଜ ସେଲ୍ଟର ହୋମରେ ଆଶ୍ରୟ ଦଉଛନ୍ତି।
ସତରେ ଏତେ ମହାନ କାମ ସେ କରୁଛନ୍ତି। ଆଜିକାଲି ଦୁନିଆରେ ନିଜ କଥା ବୁଝି ଅନ୍ୟ କଥା ବି ବୁଝି ପାରୁଛନ୍ତି। ସତରେ ସେଭଳି ମହାନ ବ୍ୟକ୍ତିଙ୍କର ତମେ ସ୍ତ୍ରୀ ହେଇପାରିଛ।
ଆଚ୍ଛା, ସେ ଏବେ କଣ ସେ ସେଲ୍ଟର ହୋମରେ ଥିବେ?
ହଁ, ଆଜି ତାଙ୍କର ଜନ୍ମଦିନ ତ, ସେ ସେଇଠି ସମସ୍ତଙ୍କ ଗ୍ରହଣରେ କେକ୍ କାଟୁଥିବେ।
ଆଚ୍ଛା, ସେ ସେଲ୍ଟର ହୋମଟା କୋଉଠି?
ଏଇ ତ, ଏଇଠୁ ଦେଖାଯାଉଛି।